ଚେପା ନାକକୁ ସୁନ୍ଦର କରିବାର ଅଛି, ମୁହଁର କଟା ଚିହ୍ନକୁ ଲୁଚାଇବାର ଅଛି କି, କିମ୍ବା ଦେହରେ କିଛି ଅସୁନ୍ଦରତାକୁ ସୁନ୍ଦର କରିବାର ଅଛି କି? ହଁ, ଅଛି। ତେବେ ସର୍ଜରୀ କରିବାକୁ ହେବ, ପ୍ଲାଷ୍ଟିକ ସର୍ଜରୀ। ଏହା ହିଁ ବୋଧହୁଏ ପ୍ଲାଷ୍ଟିକ ସର୍ଜରୀକୁ ବୁଝାଇବାର ସବୁଠୁ ସହଜ କଥା ବୋଲି ମୁଁ ଭାବୁଛି। କଥାଟି ହେଲା, ସୁନ୍ଦର ଦେଖାଯିବାକୁ, ଅସୁନ୍ଦରତାକୁ ଲୁଚାଇବାକୁ କିଏ ବା ନ ଚାହେଁ? ସୁନ୍ଦର ପୋଷାକରେ ଜଣେ ସୁନ୍ଦର ଦେଖାଯାଇପାରନ୍ତି, କିନ୍ତୁ ଢାଙ୍କି ହେଉନଥିବା ଶରୀରର ଅଂଶ ପାଇଁ ଡାକ୍ତରଙ୍କର ପରାମର୍ଶରେ ପ୍ଲାଷ୍ଟିକ ସର୍ଜରୀ ହିଁ ସୁନ୍ଦରତାର ସବୁଠୁ ସଫଳତମ ବାଟ। ଖାସ୍ ସେଇଥିଲାଗି ତ ସୁନ୍ଦରତା ଲାଗି ଅନେକ ସେଲିବ୍ରିଟି ପ୍ଲାଷ୍ଟିକ ସର୍ଜରୀ କରିବାର ନଜିର ରହିଛି। ତେବେ ଏହି ପ୍ଲାଷ୍ଟିକ ସର୍ଜରୀ କ'ଣ, କିପରି ହୁଏ, ତାହାକୁ ପ୍ରଥମେ ବୁଝିବା ଜରୁରୀ। ପ୍ଲାଷ୍ଟିକ ଓ କସମେଟିକ୍ ସର୍ଜରୀ ଭିତରେ କ'ଣ ଫରକ, ଏସବୁ ସଠିକ୍ ଉତ୍ତର ଦେବେ ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ପ୍ଲାଷ୍ଟିକ ସର୍ଜରୀ ଗୋଟେ ବହୁତ ପୁରାତନ ସ୍ପେଶାଲିଟି। ଆଉ ଆମର ମେଡ଼ିକାଲ ସାଇନ୍ସରେ ଯେମିତି ଆପଣଙ୍କର neuro surgery, cardiothoracic vascular surgery, urology ଏଇଭଳିଆ ସ୍ପେଶାଲିଟି ଅଛି, ତ ପ୍ଲାଷ୍ଟିକ ସର୍ଜରୀ ଗୋଟେ ବିଭାଗ ଅଟେ। ତ ପ୍ଲାଷ୍ଟିକ ସର୍ଜରୀ ନେଇକରି ଲୋକଙ୍କର ବହୁତ ଭ୍ରାନ୍ତ ଧାରଣା ଥାଏ, କାହିଁକିନା ଏଇଟା କୌଣସି ଗୋଟେ ଅର୍ଗାନ ସହିତ ନିର୍ଦ୍ଦିଷ୍ଟ ନୁହେଁ। ଯେମିତି ମୁଁ ନ୍ୟୁରୋ ସର୍ଜରୀ କହିଲି, ସାଙ୍ଗେ ସାଙ୍ଗେ ଆପଣଙ୍କର ମନରେ ଆସିଲା ଯେ ଏଇଟା ବ୍ରେନ୍ ରିଲେଟେଡ଼୍ କିଛି ହେଇଥିବ। କିନ୍ତୁ ପ୍ଲାଷ୍ଟିକ ସର୍ଜରୀ ଅର୍ଥ ଗୋଟେ ଗ୍ରୀକ୍ ୱାର୍ଡ଼ର ପ୍ଲାଷ୍ଟିକୋସ୍, ସେଇଥିରୁ ଡିରାଇଭ୍ ହେଇଛି। ତା ଅର୍ଥ to mould something to get a shape. ତ ଆମେ ଓଡ଼ିଆରେ ଯଦି ବୁଝେଇବାକୁ ଚାହିଁବା, ତାହେଲେ ଗୋଟେ ପୁନର୍ଗଠନ, ଏଇ ଓଡ଼ିଆରେ ଅର୍ଥ ହେବ ପୁନର୍ଗଠନ ବିଭାଗ। ତ ଏଇଟାକୁ କହନ୍ତି ପ୍ଲାଷ୍ଟିକ ସର୍ଜରୀ। ତେଣୁ ବଡ଼ିରେ ଯେକୌଣସି ଡିଫେକ୍ଟ ଅଛି କିମ୍ବା ଡିଫର୍ମିଟି ଅଛି, ତାହାର ଯେଉଁ ରିକନଷ୍ଟ୍ରକ୍ସନ୍ ହେଉଛି, ତାକୁ ଆମେ ପ୍ଲାଷ୍ଟିକ ସର୍ଜରୀ କୁହାଯାଏ। ପ୍ଲାଷ୍ଟିକ ସର୍ଜରୀ ଗୋଟେ ବହୁତ ବ୍ରଡ୍ ସ୍ପେଶାଲିଟି ଆଉ ବହୁତ ପୁରାତନ। ଏଥିପାଇଁ କହିଲି, ଆପଣଙ୍କର 600 ବିସିରେ ଆଚାର୍ଯ୍ୟ ସୁଶ୍ରୁତ ଯିଏ ଥିଲେ, ସେ ପ୍ରଥମ ରାଇନୋପ୍ଲାଷ୍ଟି କରିଥିଲେ। ତ ବହୁତ ପୁରାତନ ବିଭାଗ ଅଟେ। କିନ୍ତୁ ଯେହେତୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନେଇକି ନାହିଁ, ସେଥିପାଇଁ ଲୋକମାନଙ୍କର ବହୁତ ପ୍ରକାର ଭ୍ରାନ୍ତ ଧାରଣା ଅଛି। ତ ପ୍ଲାଷ୍ଟିକ ସର୍ଜରୀ ଗୋଟେ ବଡ଼ ବିଭାଗ ଅଟେ। ସେଥିରେ ମୁଖ୍ୟତଃ ତିନିଟା ସବ୍ ସ୍ପେଶାଲିଟି ଅଛି। ଗୋଟେ ହେଲା ଆମର ବର୍ନ ରୋଗୀ, ଯେଉଁଟା ଆମର ଜଳାପୋଡ଼ା ହେଲା, କାହା ବର୍ନ ହେଇଗଲା, ଜଳିଗଲେ, କିମ୍ବା ଜଳାପୋଡ଼ା ରୋଗୀଙ୍କର ଚିକିତ୍ସା ପରେ କିଛି ଗୋଟେ ବିକଳାଙ୍ଗ ସୃଷ୍ଟି ହେଲା, ତାଙ୍କର ହାତ ବଙ୍କା ହେଇଗଲା, ବେକ ବଙ୍କା ହେଇଗଲା, କିମ୍ବା କୌଣସି ଆଣ୍ଠୁ ବଙ୍କା ହେଇଗଲା, ଚାଲିପାରୁନାହାନ୍ତି, ତ ତାର ଯେଉଁ ସର୍ଜରୀ, ତ ବର୍ନ ରିଲେଟେଡ଼୍ ଯେଉଁ ସର୍ଜରୀ, ଗୋଟେ ବର୍ନ ସର୍ଜରୀ, ତ ସେଇଟା ଗୋଟେ ପାର୍ଟ ଅଟେ। ସେକେଣ୍ଡ ପାର୍ଟ ହେଉଛି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ। ତ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀର ସ୍କୋପ୍ ବହୁତ ଅଟେ। ମନେକର ଜଣେ ଜନ୍ମ ହେଇଛି, ତାର କୌଣସି ଜନ୍ମଗତ ତ୍ରୁଟି ବା ବର୍ଥ ଡିଫେକ୍ଟ ଅଛି, ଯେମିତି ଗ୍ରହଣ ଖଣ୍ଡିଆ ହେଲା, ହାତରେ ଛଅଟା ଆଙ୍ଗୁଠି ଅଛି, ଗୋଟେ ଆଙ୍ଗୁଠି ଡୁପ୍ଲିକେଟ୍ ହେଇଛି, ଦୁଇଟା ଆଙ୍ଗୁଠି ଅଛି, କିମ୍ବା ତାର ତାଳୁରେ ଗୋଟେ କଣା ଅଛି, କିମ୍ବା ଏଇଭଳିଆ ସ୍କିନ୍ରେ ବହୁତ ଜାଗାରେ କିଛି ଗୋଟେ ଡିଫେକ୍ଟ ଅଛି, ତାର କାନଟା ଠିକ୍ରେ ଫର୍ମ ହେଇନାହିଁ, ତ ଏଇଭଳିଆ ବର୍ଥ ଡିଫେକ୍ଟ ଯେଉଁଟା ଅଛି, ତାର ରିକନଷ୍ଟ୍ରକ୍ସନ୍ ହୁଏ ଏଇ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀରେ। ତା ସହିତ ଅଲଗା ଜିନିଷ ଅଛି, ଡାଇବେଟିକ୍ ଫୁଟ୍। ଡାଇବେଟିକ୍ ଯେହେତୁ ରୋଗୀ ବଢ଼ିଗଲେଣି, ତ ଡାଇବେଟିକ୍ ଜନିତ ପାଦ ସମସ୍ୟା ବି ବଢ଼ିଗଲାଣି। ତ ବହୁତ ପ୍ରକାର ଘା ହେଉଛି ଯେଉଁଟା ଶୁଖୁନି, ତାର ବି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ହେଉଛି। ତା ସହିତ ଆମର କ୍ୟାନ୍ସର ସଂଖ୍ୟା ବି ବଢ଼ି ଚାଲିଲାଣି। ତ ଯେତେବେଳେ ମୁଖ ଗହ୍ୱର କ୍ୟାନ୍ସର ହେଉଛି, ତ ଯେତେବେଳେ କ୍ୟାନ୍ସର ସର୍ଜନ ସେଇ ଜାଗାର କୌଣସି ଅଂଶ କାଟି ଦେଉଛନ୍ତି, ତାପରେ ଆମେ ତାର ସେଇ ଖାଲି ସ୍ଥାନ ପୂରଣ କରିବା ପାଇଁ ତାକୁ ରିକନଷ୍ଟ୍ରକ୍ସନ୍ କରୁଛୁ। ତା ସହିତ ଅଲଗା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଅଛି, ତ ସେଥିରେ ବି ହେଉଛି। ହ୍ୟାଣ୍ଡ ସର୍ଜରୀ ଅଛି, ତ ହାତର କୌଣସି ଟ୍ରମା ହେଲା କିମ୍ବା ହାତର କୌଣସି ଟେଣ୍ଡନ କଟିଗଲା, ଆର୍ଟରୀ କଟିଗଲା କିମ୍ବା ନର୍ଭ କଟିଗଲା, ତାର ରିପେୟାର ହେଉଛି। ତ ଏଇସବୁ ଜିନିଷ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ଆସୁଛି। ଆଉ ଗୋଟେ ଅଛି ବିଭାଗ, ଯେଉଁଟା ହେଲା କସ୍ମେଟିକ୍ ସର୍ଜରୀ। ୟାର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ଆଉ ଏଇ କସ୍ମେଟିକ୍ ସର୍ଜରୀରେ ଲୋକର ଆଜ୍ ସଚ୍ କୌଣସି ଡିଫେକ୍ଟ ବା ଡିଫର୍ମିଟିଜ୍ ନାହିଁ, କିନ୍ତୁ ଲୋକର ଯେଉଁ ଆସ୍ଥେଟିକ୍ ପାରାମିଟର ଅନୁସାରେ ଯେଉଁ ଭଳିଆ ତାର ହେବା କଥା, ମନେକର ସପୋଜ ତାର ନାକଟା ଆସ୍ଥେଟିକ୍ ପାରାମିଟର, ତା ଫେସ୍ ଅନୁସାରେ ତା ନାକଟା ଚେପ୍ଟା ଅଛି, ବ୍ରଡ଼ ଅଛି, ତ ଯେଉଁଟାକି ଲୋକ ତା ନେଇକି ସନ୍ତୁଷ୍ଟ ନାହିଁ, କିମ୍ବା ଲୋକର ଘର ପରିବାର ବି ସେମାନେ ସନ୍ତୁଷ୍ଟ ନାହିଁ, ନା ଇଏ ଭଲ ଦେଖାଯାଉନି। ତ ସେଇ ସବୁର ଯେଉଁ ସର୍ଜରୀ ହେଉଛି, ଯେତେବେଳେ ଆମେ ତାକୁ ତାର ବିୟୁଟିଟାକୁ ଇମ୍ପ୍ରୁଭ୍ କରୁଛେ, ତାକୁ କସ୍ମେଟିକ୍ ସର୍ଜରୀ କୁହାଯାଉଛି। ତ ଏଇଟା ତିନିଟା ବିଭାଗ ହେଲା, ବର୍ନ ସର୍ଜରୀ, ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ।
ପ୍ଲାଷ୍ଟିକ ସର୍ଜରୀ ଓ କସ୍ମେଟିକ୍ ସର୍ଜରୀକୁ ନେଇ ଆମ ମନ ଭିତରେ କନଫ୍ୟୁଜନ୍ ଥାଏ। ହେଲେ ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ କସ୍ମେଟିକ୍ ସର୍ଜରୀ କେତେବେଳେ ଆବଶ୍ୟକ ପଡ଼େ, ଏହା କରିବା କେତେ ଦୂର ଠିକ୍ ଆଉ ଏହାର କିଛି ସାଇଡ୍ ଇଫେକ୍ଟ ଅଛି କି? ଶୁଣନ୍ତୁ କ'ଣ କହୁଛନ୍ତି ଆମ ଡାକ୍ତର।
କସ୍ମେଟିକ୍ ସର୍ଜରୀର ଚାହିଦା ଦିନକୁ ଦିନ ବଢ଼ିଲାଣି, କାହିଁକି ନା ତାର ମୁଖ୍ୟ କାରଣ ହେଲା ସୋସିଆଲ ମିଡ଼ିଆ। ତ ଏବେ ଯେଉଁ ଜେନେରେସନ୍ ଅଛନ୍ତି ଲୋକ, ମୁଁ ତାଙ୍କୁ ଇନଷ୍ଟା ଜେନେରେସନ୍ କୁହେ, କାହିଁକିନା ସେ ଡେଲି ତାଙ୍କ ଫଟୋ ଅପଲୋଡ଼ କରନ୍ତି, ତାଙ୍କର ବଡି ଇମେଜ୍ ନେଇକି ବହୁତ କନସିୟସ୍। ବର୍ତ୍ତମାନ ସମସ୍ତେ ନିଜକୁ ଗୋଟେ ସେଲିବ୍ରିଟି ବୋଲି ଭାବନ୍ତି। ତ ସେଇ ସମୟରେ ତାଙ୍କ ଲୁକ୍ ନେଇକି ସେମାନେ ବହୁତ କନସିୟସ୍। ଯଦି ଲୁକ୍ରେ କିଛି ବି ତ୍ରୁଟି ରହୁଛି ତାଙ୍କର, ସେମାନେ ସେ ସୋସାଇଟିକୁ ଫେସ୍ କରିପାରୁନାହାନ୍ତି, ତାଙ୍କର କନଫିଡେନ୍ସ ପାଉନି, ସେମାନେ ସେଲ୍ଫ ଏଷ୍ଟିମ୍ ହରାଉଛନ୍ତି। ସେଇଥିପାଇଁ କସ୍ମେଟିକ୍ ସର୍ଜରୀର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ତ କସ୍ମେଟିକ୍ ସର୍ଜରୀ ବହୁତ ପ୍ରକାର ଅଛି। ତେଣୁ ୟାର ଯେଉଁ ବି ଆସନ୍ତି, କସ୍ମେଟିକ୍ ସର୍ଜରୀ କରନ୍ତି, ତାଙ୍କର ଯାହା ବି ରିକ୍ୱାରମେଣ୍ଟ ଥାଏ, ସେ ଅନୁସାରେ କସ୍ମେଟିକ୍ ସର୍ଜରୀ ହୁଏ। କସ୍ମେଟିକ୍ ସର୍ଜରୀର ସଫଳତା ହେଲା ଗୋଟେ ବହୁତ ଚ୍ୟାଲେଞ୍ଜିଂ, କାହିଁକି ନା ଆମେ ଯାହା ବି ସର୍ଜରୀ କରିବା, ସେଇ ରେଜଲ୍ଟଟା ଭିଜିବୁଲ୍। କାହିଁକିନା ଆମେ ସର୍ଫେସ୍ ସର୍ଜରୀ କରୁଛେ। ଜଣଙ୍କର ସପୋଜ୍ ନାକ ଚେପ୍ଟା ଅଛି, ଆମେ ନାକକୁ ସୁନ୍ଦର କଲେ, ତ ସେଥିରେ ଗୋଟେ ମିଲିମିଟର ତ୍ରୁଟି ବି ମାନେ ଆଲାଉଡ଼ ନୁହେଁ। ତ ଆମକୁ ପୁରା ପ୍ରିସିଜନ୍ ଆଉ ପରଫେକ୍ସନ୍ରେ କରିବାକୁ ପଡ଼ିବ, ଯେଉଁଥିରେ କି ତାର ନାକଟା ସୁନ୍ଦର ଦେଖାଯିବ। ତ ସବୁଠୁ ବଡ଼ ଯଦି ସାଇଡ଼୍ ଏଫେକ୍ଟ ଥାଏ, ତାହେଲେ ପେସେଣ୍ଟସ୍ ଡିସାଟିସ୍ଫ୍ୟାକ୍ସନ୍। ତ ପେସେଣ୍ଟ ସାଟିସ୍ଫାଏଡ଼୍ ହେବାଟା ବହୁତ ଜରୁରୀ ଆଉ ଆପଣଙ୍କୁ ସେତିକି ଏଫର୍ଟ ଦେଇକି ତାର ପରଫେକ୍ଟ ରେଜଲ୍ଟ ଆଣିବାକୁ ପଡ଼ିବ। ଅଲଗା ସାଇଡ଼୍ ଏଫେକ୍ଟ ଏତେ ନାହିଁ। ଅଲଗା ସାଇଡ଼୍ ଏଫେକ୍ଟ ଗୁଡ଼ା ଯେକୌଣସି ଗୋଟେ ସର୍ଜରୀ ବା ଆନାସ୍ଥେସିଆ ରିଲେଟେଡ୍ କିଛି ବି କମ୍ପ୍ଲିକେସନ୍ସ ହେଇପାରେ, କିନ୍ତୁ as such cosmetic surgery related side effect କମ୍। କସ୍ମେଟିକ୍ ସର୍ଜରୀ ପୁରା ଆମର ହେଡ୍ ଟୁ ଟୋ, ଆପଣଙ୍କର ହେୟାରଠୁ ଆରମ୍ଭ କରିକି face, ear, nose, throat, chest, ତାପରେ ଆବଡୋମେନ୍, ହୋଲ୍ ବଡି। ଇଭିନ୍ ଏବେ କସ୍ମେଟିକ୍ ଗାଇନୋକୋଲୋଜି ବି ଆସିଲାଣି। ତ ଗାଇନିକ୍ ରିଲେଟେଡ୍ ଯାହା ବି ହେଉଛି, କସ୍ମେଟିକ୍ ଗାଇନିକ୍ ହେଉଛି। ତ କସ୍ମେଟିକ୍ ସର୍ଜରୀଟା total body, from head to top of the head to tip of the toe, ସେ ପର୍ଯ୍ୟନ୍ତ ପୁରା ସବୁଥିରେ କସ୍ମେଟିକ୍ ସର୍ଜରୀ ଆମେ କରିପାରିବା। ଜଣେ କସ୍ମେଟିକ୍ ସର୍ଜରୀ ବହୁତ ଥର କରିପାରିବ ଆଉ ବହୁତ ଜାଗା କରିପାରିବ, ବହୁତ ଜାଗାର ସର୍ଜରୀଟା କମ୍ବିନେସନ୍ ବି କରିପାରିବ। ସପୋଜ୍ ଫର୍ ଏକ୍ଜାମ୍ପଲ୍, ଜଣେ ଚନ୍ଦା ହେଇଯାଇଛି, ତାର ବାଳ ଉପୁଡ଼ି ଯାଇଛି, ତାର ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର। ତା ସହିତ ତା ନାକ ବି ଚେପ୍ଟା ଅଛି, ତାର ରାଇନୋପ୍ଲାଷ୍ଟି ଦରକାର। ତା ସହିତ ତାର ପେଟର ମେଦବହୁଳତା ଯୋଗୁଁ ପେଟରେ ଫ୍ୟାଟ୍ ବେଶୀ ଅଛି, ତ ଭଲ ଦେଖାଯାଉନି, ତାର ଲାଇପୋସକ୍ସନ୍ ଦରକାର। ତ ଆଇଦର ସେ ତିନିଟା ଷ୍ଟେଜ୍ରେ ତିନିଟା ଯାକ ସର୍ଜରୀ କରିବ, ନହେଲେ ଗୋଟେ ଷ୍ଟେଜ୍ରେ ବି କମ୍ବାଇନ୍ ପାଇଁ କରିପାରିବ। ସେଥିରେ ଆମକୁ ଡିସାଇଡ଼୍ କରିବାକୁ ପଡ଼େ କେତେ ସମୟ ନେବ, ଆନାସ୍ଥେସିଆ ଏକ୍ସପୋଜର୍ କେତେ ରହୁଛି, ସେଇ ସବୁ ପାରାମିଟର୍ସ ଦେଖିକି ଆମେ ଡିସାଇଡ଼୍ କରିଥାଉ। ତେଣୁ କସ୍ମେଟିକ୍ ସର୍ଜରୀ ଯେତେ ଥର ପାରିବ ଜଣେ କରିପାରିବ। ଏଇଟା କରିବା ଠିକ୍, କାହିଁକି ନା ମଣିଷର ସବୁଠୁ ବଡ଼ ଜିନିଷ ହେଲା ହ୍ୟାପିନେସ୍। ଯଦି ସେ ଖୁସି ନାହିଁ, ତାର ଲୁକ୍ ନେଇକି ଖୁସି ନାହିଁ, ତାହେଲେ ସେ ତାର ମଣିଷର ତାର ଜୀବନ କୌଣସି ମୂଲ୍ୟ ନାହିଁ। ତା ସହିତ କନଫିଡେନ୍ସଟା ବି ବହୁତ ଦରକାର। ଆପଣ ଦେଖିବେ, ଆଜିକାଲି ଆପଣଙ୍କର ଯାହା ବି ପାଠ ପଢ଼ିଥାନ୍ତୁ, ଯାହା ବି ଡିଗ୍ରୀ ଥାଉ, ଯଦି ଆପଣଙ୍କର ଅନ୍ ଷ୍ଟେଜ୍ ବା ଅନ୍ ୱାର୍କ ପରଫର୍ମାନ୍ସ ଭଲ ନାହିଁ, ତାହେଲେ ଆପଣ ସକ୍ସେସଫୁଲ୍ ହେଇପାରିବେନି। ତେଣୁ ଆପଣଙ୍କର କନଫିଡେନ୍ସଟା ରହିବା ବହୁତ ଦରକାର। ଆଉ ସେ କନଫିଡେନ୍ସଟା ଭଲ ରହିବା ପାଇଁ ଆପଣଙ୍କ ଲୁକ୍ଟା ନିହାତି ଭଲ ରହିବା ଦରକାର। ଆପଣ ଲୁକ୍ ଭଲ ଥିଲେ ଆପଣ କନଫିଡେଣ୍ଟ ରହିବେ, ସୋସାଇଟିକୁ ଭଲ ଭାବେ ଫେସ୍ କରିପାରିବେ। ତେଣୁ ସେଇଥିପାଇଁ କସ୍ମେଟିକ୍ ସର୍ଜରୀ, ଯଦି ଆପଣ ଚାହୁଁଛନ୍ତି ଯେ କୌଣସି ଜାଗାର କସ୍ମେଟିକ୍ସ ଦ୍ୱାରା ଆପଣଙ୍କର ସୌନ୍ଦର୍ଯ୍ୟ ବା ବିୟୁଟି ବଢ଼ିଯିବ, ତା ସହିତ ଆପଣ କନଫିଡେନ୍ସ ବି ବଢ଼ିଯିବ, ତାହେଲେ ନିଶ୍ଚୟ କରନ୍ତୁ। କସ୍ମେଟିକ୍ ସର୍ଜରୀର ଆଜ୍ ସଚ୍ କୌଣସି ସାଇଡ଼୍ ଏଫେକ୍ଟ ନାହିଁ, କିନ୍ତୁ ସର୍ଜିକାଲ ରିଲେଟେଡ୍ ବା ଆନାସ୍ଥେସିଆ ରିଲେଟେଡ୍ କୌଣସି ବି କମ୍ପ୍ଲିକେସନ୍ କୌଣସି ପେସେଣ୍ଟରେ କେବେ ବି ହେଇପାରେ। ସେଇଥିପାଇଁ ମୋର ପ୍ରିନ୍ସିପଲ୍ ହେଲା, ସଦାବେଳେ ଭଲ ଇକ୍ୱିପମେଣ୍ଟରେ ସର୍ଜରୀ କରନ୍ତୁ, ଭଲ ପ୍ଲାଟଫର୍ମ କରନ୍ତୁ। ଯେମିତି ଆମର ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଅଛି, ତ ସମ୍ ଅଲ୍ଟିମେଟ୍ରେ ଆମର ସବୁ ପ୍ରକାର ସୁବିଧା ଅଛି। ତ ଆମ ଏଇଠି ଯେଉଁ ଭଳିଆ ଆନାସ୍ଥେଟିଷ୍ଟ ଭଲ ଅଛନ୍ତି, ଆଇସିୟୁ ବ୍ୟାକଅପ୍ ଅଛି, ଅପରେସନ୍ ଥିଏଟର ଭଲ ଅଛି, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି। ତ ଭଲ ଇକ୍ୱିପମେଣ୍ଟ ଦରକାର, ଭଲ ଭଲ ପ୍ଲାଟଫର୍ମ ଦରକାର, ଆଉ at the end of the cosmetic surgeon B well qualified plastic surgeon ହେବା ଦରକାର। କାରଣ ଆଜିକାଲି କସ୍ମେଟିକ୍ ସର୍ଜରୀର ଚାହିଦା ବଢ଼ିବା ଅନୁସାରେ ଏହା ଏବେ ଗୋଟେ ବିଜନେସ୍ର ରୂପ ନେଇଛି। ତ ବହୁତ ଜଣ ଯେଉଁମାନେ କି ପ୍ଲାଷ୍ଟିକ୍ ସର୍ଜନ ନୁହଁ, ସେମାନେ ବି କସ୍ମେଟିକ୍ ସର୍ଜରୀ ଆରମ୍ଭ କଲେଣି, ଯେଉଁଟା ଠିକ୍ ନୁହଁ। ତ କସ୍ମେଟିକ୍ ସର୍ଜରୀ କରିବାକୁ ହେଲେ ଗୋଟେ ଭଲ କ୍ୱାଲିଫାଏଡ଼୍ ପ୍ଲାଷ୍ଟିକ୍ ସର୍ଜନ, ଯିଏକି ଆମର Indian Association of Aesthetic Plastic ସର୍ଜନର ମେମ୍ବର ହେଇଥିବ, ତାରି ପାଖରେ ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ କରାନ୍ତୁ।
ଏ ତ ଥିଲା ଡାକ୍ତରଙ୍କର କଥା। ଶେଷରେ ଆମର ଏଇଆ ଆଡଭାଇସ୍, ଡାକ୍ତରଙ୍କ ବିନା ଆଡଭାଇସ୍ରେ କିଛି ବି କରିବା ଅନେକ ରିସ୍କ। ତେଣୁ ଯାହା ବି କରୁଛନ୍ତି, ଡାକ୍ତରଙ୍କର ପରାମର୍ଶ ନେଇ କରନ୍ତୁ। ସୁନ୍ଦର ବି ଦିଶିବେ, ସୁସ୍ଥ ବି ରହିବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।